ଦେଢ଼ଶୁରଙ୍କ ଘର, ମୁଁ ସେଇଠି ଥିଲି, ପରିବା କାଟୁଥିଲି। ସେ ମାନେ ଚିତ୍କାରଟା ଶୁଭିଲା। ଚିତ୍କାର ଶୁଭିଲା ଭିତରେ ମାନେ ଚିତ୍କାର ହେଉଛି କାହିଁ, ସମସ୍ତେ କବାଟ ଦେଇ ସାରିଲେଣି ସେତେବେଳକୁ। ଦେଇ ସାରିଲା ଭିତରେ ଗୋଟିଏ ସ୍ତ୍ରୀ ଲୋକ ସବିତା ସେଇଠି ଠିଆ ହେଇଥିଲା। ସିଏ ସେଇଠୁ ଡିଆଁ ମାରିଦେଇକି ଆଣିକି ଏଇଠି ଇଏ କଲା।
ଗୋଟେ କଥା ହେଉଛି, ମାନେ ନିଜେ ଗାଧେଇ ପଡ଼ିଥିଲେ ପ୍ରମାଣ ନଷ୍ଟ କରିବା ପାଇଁ।
ହଁ, ଯାହା ଆମେ ଏବେ ଜାଣିବାକୁ ପାଉଛୁ, ସିଏ ତାର କପଡ଼ା ଧୋଇ ଦେଇଥିଲା ଏବଂ ନିଜେ ଗାଧୋଇ ପଡ଼ିଥିଲା ପ୍ରମାଣ ନଷ୍ଟ କରିବା ପାଇଁ। ତ ଠିକ୍ ଅଛି, ଆମେ ସେ କପଡ଼ା ବି ଜବତ କରିଛୁ। ଫର୍ଦର ଜଣାପଡ଼ିବ, SFSLକୁ ପଠାଯିବ, ତାର ନମୁନା ସଂଗ୍ରହ କରାଯାଇକି ଜଣାପଡ଼ିଯିବ କ'ଣ।
ନୀଳକଣ୍ଠ ସହିତ ଆଉ କିଏ ଥିଲେ ନା ନୀଳକଣ୍ଠ ଏକା?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଯେ ନୀଳକଣ୍ଠ ଏକୁଟିଆ ଥିଲା ବୋଲି। ତ ପରେ ଆମେ ଇଣ୍ଟରୋଗେସନ୍ କଲେ ଜଣାପଡ଼ିବ ଆକ୍ଚୁଆଲି ଘଟଣା ପଛର କାରଣ କ'ଣ, ପ୍ରକୃତ କାରଣ କ'ଣ ଏବଂ କେଉଁମାନେ ଆଉ କିଛି କେହି ଲୋକ ତା ସହିତ ସମ୍ପୃକ୍ତି ଥିଲେ କି ନାହିଁ।
ଆଉ ଯିଏ ଆକ୍ୟୁଜ୍ ଯିଏ ନୀଳକଣ୍ଠ ମହାନ୍ତି, ସିଏ ସେ ଘର ଭିତରେ ପଶିଯାଇଛି। ଆମେ ତାକୁ ବାହାର ପଟୁ କବାଟ ଦେଇଦେଲୁ। PCRକୁ ଆସି ଅପେକ୍ଷା କଲୁ। PCR ଆସିକି ତାକୁ ଜବତ କଲା। ତା ଡ୍ରେସ୍ ପତ୍ର ଯେଉଁ ଚେଞ୍ଜ କରିଦେଇଛି, ରକ୍ତ ଜୁଡ଼ୁବୁଡ଼ୁ ଡ୍ରେସ୍ଟା ଧୋଇ ଦେଇଛି ବାଥରୁମ୍ରେ।
ପରକ୍ରିୟା ପ୍ରୀତି ପାଇଁ ରାଜଧାନୀ ଭୁବନେଶ୍ୱରରେ ନିର୍ମମ ଭାବେ ହତ୍ୟା କରାଯାଇଛି। ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍, ଆପଣଙ୍କୁ ମୋ ସହଯୋଗୀ ପ୍ରଦୀପ ଦେଖାଉଛନ୍ତି। ସକାଳୁ ସକାଳୁ ଏମିତି ଏକ ଘଟଣା ଯାହାକି ପୁରା ଭୟଭୀତ କରିଛି ଯେ ଗାଡ଼କଣ ଅଞ୍ଚଳରେ ଥିବା ଓମ୍ ସାଇ ବସ୍ତିରେ ସୁଶୀଲ ସିଂ ନାମକ ଜଣେ ଯୁବକଙ୍କୁ ଆଜି ହତ୍ୟା କରାଯାଇଛି, ଯାହାକି କୁହାଯାଇପାରିବ ଯେ ତାଙ୍କର ପରକ୍ରିୟା ପ୍ରୀତି ପାଇଁ ଏମିତି ହତ୍ୟା କରାଯାଇଛି ବୋଲି କୁହାଯାଉଛି। କିନ୍ତୁ ଅଭିଯୁକ୍ତ ଯିଏ ରହିଛି ନୀଳକଣ୍ଠ, ତାକୁ ଏତେ ପର୍ଯ୍ୟନ୍ତ ମଞ୍ଚେଶ୍ୱର ଥାନା ପୁଲିସ ଅଟକ ରଖିଛି। କିନ୍ତୁ ବଡ଼ କଥା ହେଉଛି ଏ ଜାଗାରେ ସବୁ ତଦନ୍ତ କରାଯାଉଛି ଯେ କେଉଁଭଳି ଭାବରେ ଏ ଘଟଣା ଘଟିଥିଲା। ଆଉ ବଡ଼ କଥା ହେଉଛି ଯେତେବେଳେ ଇଏ ନୀଳକଣ୍ଠଙ୍କ ତାଙ୍କ ସ୍ତ୍ରୀଙ୍କ ସହିତ ଯେତେବେଳେ ପରକ୍ରିୟା ପ୍ରୀତି ଥିଲା ବୋଲି ଜାଣିଥିଲେ, ସେଥିପାଇଁ ହୁଏତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏମିତି ହତ୍ୟା କରାଯାଇଛି ବୋଲି ଯାହା ସନ୍ଦେହ କରାଯାଇପାରିବ। ଏ ଜାଗାରେ ମଞ୍ଚେଶ୍ୱର ଥାନା ପୁଲିସ ତା ସହିତ ACP, zone 5ର ACP ସବୁ ଆସି ଏ ଜାଗାରେ ତଦନ୍ତ ଆରମ୍ଭ କରିଛନ୍ତି, କେଉଁଭଳି ଅବସ୍ଥାରେ ତାଙ୍କୁ ହତ୍ୟା କରାଯାଇଛି। ଏବେ ବି ସେଇ ବାଇକ୍ ପଡ଼ି ରହିଛି ଆଉ ସ୍ପଟ୍ ବି ଆପଣ ଦେଖୁଥିବେ, ଯେଉଁ ସ୍ପଟ୍ ଆପଣଙ୍କୁ ମୋ ସହଯୋଗୀ ଦେଖାଉଛନ୍ତି, ଏଇ ସ୍ପଟ୍ରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ସେ ବାଇକ୍ ବି ମଧ୍ୟ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ପରକ୍ରିୟା ପ୍ରୀତି ପାଇଁ ଏ ଜାଗାରେ ଏମିତି ନିର୍ମମ ଭାବରେ ଜଣକୁ ହତ୍ୟା କରାଯାଇଛି, ଆଉ ଯେତେବେଳେ ତାଙ୍କର ହତ୍ୟା ପଛର କ'ଣ ରହସ୍ୟ ରହିଥାଇପାରେ, ଯେ ଖାଲି ପରକ୍ରିୟା ପ୍ରୀତି ନା ପୂର୍ବରୁ କିଛି ଶତ୍ରୁତା ଥାଇପାରେ, ଆମେ ଯେଉଁ ଆପଣ ଦେଖୁଥିବେ ସେଇ କ୍ରାଇମ୍ ସ୍ପଟ୍, ଯେଉଁ କ୍ରାଇମ୍ ସ୍ପଟ୍ ଆପଣଙ୍କୁ ମୋ ସହଯୋଗୀ ଦେଖାଉଛନ୍ତି, ଏ ଜାଗାରେ ମଞ୍ଚେଶ୍ୱର ଥାନା ପୁଲିସ ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି ଆଉ ସେ ଜାଗାରେ ଏବେ ତଦନ୍ତ ଚଳାଇଛନ୍ତି କେଉଁଭଳି ଅବସ୍ଥାରେ ତାଙ୍କୁ ହତ୍ୟା କରାଗଲା। ତ ଆମେ ଆଲୋଚନା କରିବା ପାଇଁ, କ'ଣ ଘଟଣା ଥିଲା, ଆପଣ ପ୍ରତ୍ୟକ୍ଷଦର୍ଶୀ ଥିଲେ?
ନାଇଁ, ମୁଁ ପ୍ରତ୍ୟକ୍ଷଦର୍ଶୀ ନଥିଲି। ମୁଁ ଅଧଘଣ୍ଟା ପରେ ଆସିକି ପହଞ୍ଚିଲି। ଖବର ପାଇକି ଆସି ପହଞ୍ଚିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଗାଡ଼ି ପଡ଼ିଛି। ଆଉ ଯିଏ ଆକ୍ୟୁଜ୍ ଯିଏ ନୀଳକଣ୍ଠ ମହାନ୍ତି, ସିଏ ସେ ଘର ଭିତରେ ପଶିଯାଇଛି। ଆମେ ତାକୁ ବାହାର ପଟୁ କବାଟ ଦେଇଦେଲୁ। PCRକୁ ଆସି ଅପେକ୍ଷା କଲୁ। PCR ଆସିକି ତାକୁ ଜବତ କଲା। ତା ଡ୍ରେସ୍ ପତ୍ର ଯେଉଁ ଚେଞ୍ଜ କରିଦେଇଛି, ରକ୍ତ ଜୁଡ଼ୁବୁଡ଼ୁ ଡ୍ରେସ୍ଟା ଧୋଇ ଦେଇଛି ବାଥରୁମ୍ରେ, ସେଇଟା ବି ଜବତ ହେଇଛି। ଛୁରୀ ଆଉ ଗୋଟେ ଷ୍ଟିଲ୍ ଛୁରୀ ଭିତରେ ପଶିଥିଲା, ବାହାର କରିଥିଲା।
କଥା ପରକ୍ରିୟା ପ୍ରୀତି ପାଇଁ କୁହାଯାଉଛି, ସତ କି?
ପରକ୍ରିୟା ପ୍ରୀତି କି କ'ଣ ଆମେ ଜାଣିନୁ, କିନ୍ତୁ ସନ୍ଦେହ କ'ଣ କି ରଶ୍ମି ଆଉ ତା ସ୍ତ୍ରୀ ରଶ୍ମି, ତା ସ୍ୱାମୀ ନୀଳକଣ୍ଠ, ତାଙ୍କ ଦୁଇ ଜଣଙ୍କ ଭିତରେ ପଡ଼େନି। ବାରମ୍ବାର ସେ ରଶ୍ମିତା ଯାଇକି ତା ନାଁରେ ଏଫଆଇଆର୍ ଦିଏ, ବାଡ଼ିଆ ବାଡ଼ି କରୁଛି ବୋଲି। କଲା ପରେ ତାକୁ ପୋଲିସ ଫରୱାର୍ଡ଼ କରିଥିଲା ଥରେ। କଲା ପରେ ସେ ଆସିଲା ପରେ ସିଏ ସନ୍ଦେହ କଲା ଯେ ସୁଶୀଲ ସିଂ ବତେଇକି ମୋ ସ୍ୱାମୀ ମୋ ସ୍ତ୍ରୀକି ମୋତେ ଏଫଆଇଆର୍ ଦେଉଛି, ଆଉ ସେଇ ସନ୍ଦେହରୁ ତାର ରାଗ ଥିଲା।
ପୂର୍ବରୁ ସେ ଶତ୍ରୁତା ଥିଲା?
ସେଇ ଶତ୍ରୁତା ରାଗ ଥିଲା, ଆଉ କିଛି ନାହିଁ।
କେଉଁ ସମୟରେ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା 11ଟା 5-10 ହେଇଛି।
11ଟା 5-10ରେ ହେଇଛି।
କହିପାରିବୁ, ସେଇଟା ଆମେ କହିପାରିବୁନି ସାର୍।
କିନ୍ତୁ ଆମକୁ ଯେତିକି ସେ କହିଛନ୍ତି, ଆମକୁ ଯେ ସୁରକ୍ଷିତ ଯେତିକି ହିସାବରେ ଆମକୁ ସେ ଇଏ କରିଛନ୍ତି, ଆମେ ସେତିକି ଜାଣିଛୁ ଯେ ଆମ ପାଇଁ ସେ ଭଲ, ଆଉ କାହା ପାଇଁ ଖରାପ ଆମେ ସେଇଟା କହିପାରିବୁନି।
ମାନେ ଇଏ ପୋଲିସ ଗୋଟିଏ ମାନେ ଇଏ କରିକି ଏଇଟାକୁ ଆଭଏଡ କରିବାକୁ ଚାହୁଁଛି କି ପରକ୍ରିୟା ପ୍ରୀତି ଦେଇକି ନା ଦେଇକି ଗୋଟେ?
ଆମେ କହିପାରିବୁନି, କିନ୍ତୁ ସେଟା ପୋଲିସ କ'ଣ ନ୍ୟାୟ ଦେଉଛନ୍ତି ଆମେ ସେଇଟାକୁ ଅପେକ୍ଷା କରିଛୁ।
ନାଇଁ ଆଜ୍ଞା, ପୋଲିସ କହୁଛି ଯେ ସୁଶୀଲ ସିଂ ଯେ ମୃତ୍ୟୁବରଣ କରିଲେ, ତାଙ୍କର ନୀଳକଣ୍ଠ ମହାନ୍ତି ଯିଏ ମାରିଛନ୍ତି, ତାଙ୍କ ସ୍ତ୍ରୀ ସୁଶୀଲ ସିଂଙ୍କ ସ୍ତ୍ରୀ ସହିତ ତାଙ୍କର ଗୋଟେ ଏଫଆଇଆର ଥିଲା, ଯୋଉଥିପାଇଁ କି ନୀଳକଣ୍ଠ ମହାନ୍ତି ଯାଇଥିଲେ ଜେଲକୁ, ଆଉ ଜେଲରୁ ଆସିଲା ପରେ ସେଥିପାଇଁ ରାଗ ଥିଲେ।
ମୁଁ ଏ ବିଷୟରେ କହିପାରିବିନି, ଏ ମୋର ଯାହା ଜାଣିନୁ, ଏ କଥା କହିପାରିବୁନି ଆମେ।
ଆପଣ ଯେତେବେଳେ ସକାଳୁ ଦେଖିଲେ, ମାନେ ସୁଶୀଲ ସିଂ କେମିତି କୋଉ ଅବସ୍ଥାରେ ଆସିକି ପଡ଼ିଲେ ଏଠି?
ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆସିକି ପଡ଼ିଲେ।
କୋଉଠି ଆପଣ ଦେଖିଲେ?
ମୁଁ ସେପଟେ ବାଲକୁନିରେ ବସିଥିଲି। ଆମର 18/1, ଆମର ଏଇ ଯେଉଁ ଆମ ଦେଢ଼ଶୁରଙ୍କ ଘର, ମୁଁ ସେଇଠି ଥିଲି, ପରିବା କାଟୁଥିଲି। ସେ ମାନେ ଚିତ୍କାରଟା ଶୁଭିଲା। ଚିତ୍କାର ଶୁଭିଲା ଭିତରେ ମାନେ ଚିତ୍କାର ହେଉଛି କାହିଁ, ସମସ୍ତେ କବାଟ ଦେଇ ସାରିଲେଣି ସେତେବେଳକୁ। ଦେଇ ସାରିଲା ଭିତରେ ଗୋଟିଏ ସ୍ତ୍ରୀ ଲୋକ ସବିତା ସେଇଠି ଠିଆ ହେଇଥିଲା। ସିଏ ସେଇଠୁ ଡିଆଁ ମାରିଦେଇକି ଆଣିକି ଏଇଠି ଇଏ କଲା। ମୁଁ ସୁଶୀଲ ସିଂ, ମୋ ଯା ଫୋନ୍ କରିଥିଲେ ସେତେବେଳେ, ମୁଁ ଖାଲି ହାଲୋ କହିଛି, ଦେଖିଲା ବେଳକୁ ସୁଶୀଲ ସିଂ ଆସିକି ଏଠି ପଡ଼ିଲାଣି ବ୍ଲଡ଼ ଅବସ୍ଥାର। ସେଇଠୁ ମୁଁ କହିଲି କ'ଣ ଇଏ କ'ଣ ଏମିତି ଏଠି ଆସିକି ପଡ଼ିଲାଣି? ସେଇଠୁ ଆମେ ଏପଟେ ବୁଲିକିରି ଆସିଲୁ। ଆସିଲେ ସେ ଶାଢ଼ୀ ଆଣିକି ତାକୁ ମାନେ ଇଏ କଲେ। କରିସାରିଲା ପରେ ଆମର ସେ ସଂଘମିତ୍ରା ମ୍ୟାଡ଼ାମ୍ ଥିଲେ, ସିଏ ଫୋନ୍ କଲେ, PCR ମାନଙ୍କୁ ଫୋନ୍ କଲେ, PCR ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିକି ପହଞ୍ଚି ପାରିଲାନି, ଯେହେତୁ ଆମେ ତାକୁ ଅଟୋରେ ହସ୍ପିଟାଲ ପଠାଇଦେଲୁ।
ପୂର୍ବରୁ ସେମିତି ଦେଖିଥିଲେ କି ନୀଳକଣ୍ଠ ସହିତ କିଛି ଝଗଡ଼ା କିଛି?
ନା, ଆମେ ଦେଖିନୁ, ଜାଣିନୁ। ନା, ଆମେ ସେଗୁଡ଼ା ଦେଖିନୁ। ଆମେ ସବୁବେଳେ ଦେଖନ୍ତୁ, ଆମେ ଘର ଭିତରେ ସବୁବେଳେ, ଆମେ କାହାରି ଝଗଡ଼ା ଫଗଡ଼ା ମ୍ୟାଟର ଆମେ ଯାଉନୁ କି ଆସୁନୁ।
ଏମିତି ଦିନ ଦ୍ୱିପହରେ ଏମିତି ହାଣି ଦଉଛନ୍ତି, ହତ୍ୟା କରିଦଉଛନ୍ତି, ଆପଣଙ୍କୁ ଟିକେ ଭୟ ଲାଗୁଛି କି ରହିବା ପାଇଁ?
ହଁ, ବହୁତ ଭୟ, ଟିକିଏ ନୁହେଁ, ବହୁତ ଭୟ, ବହୁତ ଭୟ। ଆମେ ଜାଣିଲୁ କ'ଣ ଏ ପିଲାମାନେ କିଛି ଅଛନ୍ତି, ସେମାନେ ଏଇ ଯେଉଁ ପାଟିତୁଣ୍ଡ କରନ୍ତି, ବାହାର ପିଲା ଆସିକି ପାଟିତୁଣ୍ଡ କରନ୍ତି। ଆମେ ଏଇଟା ମନେ ମନେ ଭାବୁ ଯେ କ'ଣ କିଏ ବାହାର ପିଲା ପାଟିତୁଣ୍ଡ କରୁଛି କି, ଏଇଟା ଭାବିକିରି ଆମେ ଟିକେ ଟିକେ ରହିଗଲୁ। ଯଦି ଆମେ ଜାଣିଥାନ୍ତୁ ଯେ ଆ ଉପରେ ଆଟାକ୍ ହେଉଛି ବୋଲି, ଆମେ ନିଶ୍ଚିନ୍ତ ବାହାରକୁ ଆସିଥାନ୍ତୁ। ଆମେ କହିଲେ ପିଲାମାନେ କ'ଣ ପାଟି କରୁଛନ୍ତି, ପ୍ରାୟ ସମୟ ଏମିତି ପାଟିତୁଣ୍ଡ ହୁଏ। ହଁ,
କଥା କଥା କେ ଖଣ୍ଡା ବୁଲୁଛି, ଛୁରୀ ବୁଲୁଛି, ବନ୍ଧୁକ ଫଟୁଛି, ଆପଣ ରାଜଧାନୀ ରହୁଛନ୍ତି।
କେତେ ସୁରକ୍ଷିତ ଆପଣ ରାଜଧାନୀରେ?
ଆମେ ସୁରକ୍ଷିତ ନୁହଁ, ଏଠି ଆମେ ସୁରକ୍ଷିତ ନାହୁଁ ଜମା। ଆଜି ତାଙ୍କ ଉପରେ ହେଲା, ଆଜି ଆମ ଉପରେ ନ ହେବ ବୋଲି ଆମେ କେମିତି ଜାଣିବୁ? ଆଜି ଆମେ ବାଇକ୍ ଯେଉଁ ଦେଉଛୁ, ଆମେ ଆମର ସେ ରାଗ ରଖିବା, ଆମକୁ ବି କେଉଁଦିନ ଆମର ପିଲାମାନେ ଯାଉଛନ୍ତି ବାହାରକୁ କାମ କରିବା ପାଇଁ, ଆସୁଛନ୍ତି ରାତିରେ ଆସୁଛନ୍ତି।
ରାଜଧାନୀରେ ଆପଣ ସୁରକ୍ଷିତ ନାହାନ୍ତି?
ନା, ଜମା ସୁରକ୍ଷିତ ଆମେ ନା।
ପୋଲିସ ଉପରେ ଭରସା ଅଛି ସୁଶୀଲ ସିଂଙ୍କୁ ନ୍ୟାୟ ମିଳିବ?
ଆମେ ଭରସା ରଖିଛୁ, ପୋଲିସଙ୍କ ଉପରେ ଭରସା ରଖିଛୁ, ପୋଲିସ ନ୍ୟାୟ ଦେବେ। ଆଉ ଯଦି ଏଇଟା ନ୍ୟାୟ
କେମିତିକା ଲୋକ ଥିଲେ ସୁଶୀଲ ସିଂ? ସୁଶୀଲ ସିଂ କେମିତି ଲୋକ ଥିଲେ?
ସୁଶୀଲ ସିଂ ଦେଖନ୍ତୁ ଆମ ପାଇଁ ଭଲ ଥିଲେ, ଯେହେତୁ ଆଗରୁ ସେ ପ୍ରେସିଡେଣ୍ଟ ଥିଲେ, ଏବେ ବି ଆମେ ପାଇଁ ଭଲ, ସିଏ କିଛି ଖରାପ ନୁହେଁ। ଆଉ କାହା ପାଇଁ କ'ଣ ଖରାପ ଆମେ ସେଇଟା କହିପାରିବୁ ନାହିଁ, ହେଲା।
ସେଠି ପଡ଼ିଥିଲେ, ସବୁ ଲୋକ କହିଲେ ଯେ ସେ ରସିଙ୍ଗର ମୁନା କ'ଣ ହାଣି ଦେଇକିରି ପଳେଇଲା ବୋଲି। ହେଲା, ମୁଁ ନଥିଲି, ମୁଁ ଘରେ ଥିଲି। ସବୁ ଲୋକ ମୋତେ ଡାକିବାରୁ ମୁଁ ଆସିଲି। ହେଲା, ଏତିକି ମୁଁ।
କିଛି ବିବାଦ ଥିଲା?
ଆଜ୍ଞା, ବିବାଦ କିଛି ନାହିଁ।
ଆଗରୁ କିଛି ବିବାଦ ଥିଲା ଉଭୟଙ୍କର?
ତା ଘରେ କଳି ଝଗଡ଼ା ହୁଏ, ସେ ସବୁବେଳେ ଆଙ୍କୁ ଡାକେ ଯେ ସମାଧାନ କରିବାକୁ। ସମାଧାନ ତମର ତ କେତେ ଥାନା ପୋଲିସ କୋର୍ଟ କଚେରୀ ହେଉଛି, କେହି ତ ସମାଧାନ କରିପାରୁନାହାନ୍ତି, ସିଏ କ'ଣ ସମାଧାନ କରିବେ? ସେଥିପାଇଁ ତା ସ୍ତ୍ରୀ ରେପ୍ କେସ୍ କଲା, ମାନେ କମିଟିରେ ସବୁ କହିଲା ଯେ ସେ ମୋତେ ରେପ୍ କରୁଛି, ଇଏ କରୁଛି, ସେ କରୁଛି, ଏମିତି ସବୁ କହିଲେ। ହେଲା, ପୁଣି ଗାଡ଼ି ସିଟ୍ କାଟିଲା, ପୁଣି ଗାଡ଼ି ସିଟ୍ କାଟିକିରି ଆଜି କ'ଣ ଡାକିଲା, ଡାକିକିରି ବେକରେ ଛୁରୀ ମାରିଦେଇ ପଳେଇଲା। ହେଲା, ମୁଁ ଘରେ ଥିଲି, ମୁଁ କିଛି ଜାଣିନି। ସବୁ ଲୋକ ଯାହା କହୁଛନ୍ତି ସେଇ ମାରିଦେଇ ପଳେଇଲା, ଧଳା ଅଟୋଟା, ଚଷମା ପିନ୍ଧିଛି, ଆଉ ସେଇ ମାରିଦେଇକିରି ଗଲା ବୋଲିକିରି ସବୁ ଲୋକ କହୁଛନ୍ତି। ମୁଁ ଆଉ କିଛି କହିପାରିବିନି।
ଫର୍ଦର ଆମେ ଇଣ୍ଟରୋଗେସନ୍ କଲେ ଜଣାପଡ଼ିବ ଆକ୍ଚୁଆଲି ପ୍ରକୃତ ତଥ୍ୟ କ'ଣ ଏବଂ କ'ଣ ପାଇଁ ସେ ତାକୁ ଆଟାକ୍ କରିଥିଲା।
ସେ ନୀଳକଣ୍ଠ କ'ଣ ଜେଲ୍ ଯାଇଥିଲା କିଛି ଦିନ?
ଆମ ପାଖରେ କିଛି ଖବର ନାହିଁ ସେମିତି। ଯାହା ଶୁଣୁଛୁ ଯେ କ'ଣ ଗୋଟେ ମହିଳା ଥାନାରେ ରିପୋର୍ଟ ଦେଇଥିଲା ତା ସ୍ତ୍ରୀ ବୋଲି ଏବେ ଶୁଣିବାକୁ ପାଉଛୁ। ତ କିଛି ପୋଲିସ ପାଖରେ ଆମ ପାଖରେ କିଛି ସେମିତି ଖବର କିଛି ନଥିଲା।
ସାର୍, ଗୋଟେ କଥା ହେଉଛି, ମାନେ ନିଜେ ଗାଧେଇ ପଡ଼ିଥିଲେ ପ୍ରମାଣ ନଷ୍ଟ କରିବା ପାଇଁ, ସତ?
ହଁ, ଯାହା ଆମେ ଏବେ ଜାଣିବାକୁ ପାଉଛୁ ସିଏ ତାର କପଡ଼ା ଧୋଇ ଦେଇଥିଲା ଏବଂ ନିଜେ ଗାଧୋଇ ପଡ଼ିଥିଲା ତ ପ୍ରମାଣ ନଷ୍ଟ କରିବା ପାଇଁ। ତ ଠିକ୍ ଅଛି, ଆମେ ସେ କପଡ଼ା ଜବତ କରିଛୁ। ତ ଫର୍ଦର ଜଣାପଡ଼ିବ, SFSLକୁ ପଠାଯିବ, ତାର ନମୁନା ସଂଗ୍ରହ କରାଯାଇକି ଜଣାପଡ଼ିଯିବ କ'ଣ।
ନୀଳକଣ୍ଠ ସହିତ ଆଉ କେହି ଥିଲେ ନା ନୀଳକଣ୍ଠ ଏକା?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଯେ ନୀଳକଣ୍ଠ ଏକୁଟିଆ ଥିଲା ବୋଲି। ତ ପରେ ଆମେ ଇଣ୍ଟରୋଗେସନ୍ କଲେ ଜଣାପଡ଼ିବ ଆକ୍ଚୁଆଲି ଘଟଣା ପଛର କାରଣ କ'ଣ, ପ୍ରକୃତ କାରଣ କ'ଣ ଏବଂ କେଉଁମାନେ ଆଉ କିଛି କେହି ଲୋକ ତା ସହିତ ସମ୍ପୃକ୍ତି ଥିଲେ କି ନାହିଁ।
ପୂର୍ବରୁ ନୀଳକଣ୍ଠଙ୍କ ସ୍ତ୍ରୀ ତାଙ୍କ ନାଁରେ ଅଭିଯୋଗ କରିଥିଲେ କି ମଞ୍ଚେଶ୍ୱର ଥାନାରେ?
ନାଇଁ, ମଞ୍ଚେଶ୍ୱର ଥାନାରେ କିଛି ଅଭିଯୋଗ ହେଇନାହିଁ। ଯାହା ଶୁଣୁଛୁ ଆମେ ଏଇଠି ବର୍ତ୍ତମାନ ଯେ ସେ ମହିଳା ଥାନାକୁ କ'ଣ 2 ମାସ ଆଗରୁ ଯାଇକରି ରିପୋର୍ଟ କରିଥିଲେ ବୋଲି। ତ ମଞ୍ଚେଶ୍ୱର ଥାନାରେ କିଛି ଖବର ହିଁ ନଥିଲା ଏ ବାବଦରେ।
ସେ ଅଭିଯୁକ୍ତ ପାଖରୁ କ'ଣ କ'ଣ ସାର୍ ମିଳିଛି ଆପଣଙ୍କ ସ୍ପଟରେ?
ଅଭିଯୁକ୍ତ ଠାରୁ କିଛି ଆମେ ପାଇନୁ। ଆମେ ସ୍ପଟରୁ ତାଙ୍କ ଘରୁ କପଡ଼ା ପାଇଛୁ ଏବଂ ସେ ଯେଉଁ ଛୁରୀ ପାଇଛୁ।
ଯେଉଁଥିରେ ମାରଣାସ୍ତ୍ର ଆଟାକ୍ କରିଥିଲେ।
ହଁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଜୋନ୍ 5ର ଏସିପି ରହିଛନ୍ତି ଆଉ ଏ ଜାଗାରେ ତଦନ୍ତ ଚଳାଇଛନ୍ତି। କେଉଁଭଳି ଅବସ୍ଥାରେ ବାଇକ୍ ପଡ଼ି ରହିଛି ଆପଣଙ୍କୁ ମୋ ସହଯୋଗୀ ଦେଖାଉଛନ୍ତି। ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍ ଯେଉଁଠି ସୁଶୀଲ ସିଂଙ୍କର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ବାଇକ୍ ପଡ଼ି ରହିଛି ଆଉ ତାଙ୍କ ଗାଡ଼ି ନମ୍ବର ମୋ ସହଯୋଗୀ ଦେଖାଇବେ, OR 02 AV 3255। ଯେଉଁ ଗାଡ଼ି ରହିଛି, ଇଏ ସୁଶୀଲ ସିଂଙ୍କର ଗାଡ଼ି ରହିଛି ଆଉ ଏ ଗାଡ଼ି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏହି ସ୍ପଟ୍ରେ ପଡ଼ି ରହିଛି, ଯେଉଁ ସ୍ପଟ୍ରେ ନୀଳକଣ୍ଠ ତାଙ୍କୁ ହତ୍ୟା କରିଥିଲା। କିନ୍ତୁ ବଡ଼ କଥା ହେଉଛି, ନୀଳକଣ୍ଠ ଯେତେବେଳେ ହତ୍ୟା କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରମାଣ ନଷ୍ଟ କରିବା ପାଇଁ ନିଜେ ଗାଧେଇଥିଲା ଆଉ କପଡ଼ା ମଧ୍ୟ ଧୋଇଥିଲା ଯେ କେମିତି ପ୍ରମାଣ ନଷ୍ଟ କରିବ। କିନ୍ତୁ ପୂର୍ବରୁ ବିଭିନ୍ନ କଥା ସାମ୍ନାକୁ ଆସୁଛି ଯେ ନୀଳକଣ୍ଠଙ୍କ ପତ୍ନୀ ତାଙ୍କ ନାଁରେ ଅଭିଯୋଗ କରିଥିଲେ ଆଉ ସେ ଅଭିଯୋଗ ଆଧାରରେ ଯେତେବେଳେ ସେ ସନ୍ଦେହ କରୁଥିଲେ ହୁଏତ ସୁଶୀଲ ସିଂ ମୋ ସ୍ତ୍ରୀକୁ ଶିଖେଇ ଏମିତି କରିଛନ୍ତି, ସେ ପୂର୍ବ ଶତ୍ରୁତାକୁ ନେଇ କେନ୍ଦ୍ର କରି ଆଜି ଯେତେବେଳେ ସକାଳୁ ସକାଳୁ ଏମିତି ନିର୍ମମ ଭାବରେ ହତ୍ୟା କରାଯାଇଛି ଆଉ ସେ ବାଇକ୍ ମଧ୍ୟ ଏ ଜାଗାରେ ପଡ଼ି ରହିଛି। ପୋଲିସ ତାଙ୍କ ପାଖରୁ ଏକ ମାରଣାସ୍ତ୍ର ସହ ତାଙ୍କ କପଡ଼ା ଜବତ କରିଛି। କିନ୍ତୁ ଘଟଣାସ୍ଥଳରେ ଯେଉଁ ବାଇକ୍ଟି ପଡ଼ି ରହିଛି, ହୁଏତ ସେଥିରେ ଯାଞ୍ଚ କିଛି କରିହେବ, ନମୁନା ସଂଗ୍ରହ କରିହେବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ନୀଳକଣ୍ଠକୁ ଅଟକ ରଖାଯାଇଛି, ହୁଏତ ନୀଳକଣ୍ଠ ଏକା ଥାଇପାରେ ନା ତାଙ୍କ ପଛରେ ଆଉ କୌଣସି ଅଭିଯୁକ୍ତ ରହିଛନ୍ତି, ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଚର୍ଚ୍ଚା ଟିଭି।